ଆମରି ଓଡ଼ିଶା ସମ୍ପୂର୍ଣ୍ଣ ଖବରକୁ ଆସିବା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଯୋଜନା ଓଡ଼ିଶାରେ ଲାଗୁ ହେଲେ 1 କୋଟି 30 ଲକ୍ଷ ପରିବାରର 3.5 କୋଟି ଲୋକ ଉପକାର ପାଇବେ। ଗୋପବନ୍ଧୁ ଜନ ଆରୋଗ୍ୟ ସହ ଆୟୁଷ୍ମାନ ଭାରତ ଗୋଟିଏ କାର୍ଡରେ ମିଳିବ। ଦେଶର 29,000 ହସ୍ପିଟାଲରେ ଏହି ସୁବିଧା ମିଳିବ। ସାରା ଦେଶରେ ଯିଏ ଯୋଉଠି ଥିଲେ ବି ଏହାର ସୁଯୋଗ ପାଇବେ। ଆଜି କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଓଡ଼ିଶାକୁ ମିଳିଲା ଆୟୁଷ୍ମାନ। ଏନ୍ଏଚ୍ଏ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। 3.5 କୋଟି ଲୋକଙ୍କୁ ମିଳିବ ନୂଆ କାର୍ଡ। ଫେବୃଆରୀରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ମିଶି ଆୟୁଷ୍ମାନ ଲାଗୁ କରିବେ ସରକାର। ଦିଲ୍ଲୀରେ ନ୍ୟାସନାଲ ହେଲ୍ଥ ଅଥରିଟି ସହ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ରହିବ ଗୋଟିଏ କାର୍ଡ। ପ୍ରତି ପରିବାରକୁ ମିଳିବ ଗୋଟିଏ କାର୍ଡ। ରାଜ୍ୟରେ ପ୍ରାୟ 1 କୋଟି 30 ଲକ୍ଷ ପରିବାର, ଅର୍ଥାତ୍ 3.5 କୋଟି ହିତାଧିକାରୀ ଏହାର ସୁବିଧା ପାଇବେ। ଆୟୁଷ୍ମାନ ଭାରତରେ ସାମିଲ ହେବେ ପ୍ରାୟ 68 ଲକ୍ଷ ପରିବାର। ପ୍ରତି ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା। ଏହି ନୂଆ କାର୍ଡରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା ରହିବ। ଆୟୁଷ୍ମାନ ଯୋଜନାରେ ଅନୁବନ୍ଧିତ 29,000ରୁ ଅଧିକ ହସ୍ପିଟାଲରେ ଏହି କାର୍ଡ କାମ କରିବ। ରାଜ୍ୟର ପ୍ରାୟ 23,13,000 70 ବର୍ଷରୁ ଅଧିକ ବୟସ୍କ ଏହି ଯୋଜନାର ଲାଭ ପାଇପାରିବେ। ଦୁଇ ଯୋଜନାର ମିଶ୍ରଣ ହେଉଥିବାରୁ ଚିକିତ୍ସାର ପରିସର ବି ବଢ଼ିବ।
ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ଥାଇକିରି ବାହାରେ ଚିକିତ୍ସା ପାଇଁ ଚାହିଁବେ, ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଆଉ ଏ ସୁବିଧା ଉପଲବ୍ଧ କରାହେବା ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର ପାଇଁ, 4.5 କୋଟି ଓଡ଼ିଆ ଲୋକଙ୍କର ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆସିଲା ଏବଂ ତାହା 100% କାର୍ଯ୍ୟକାରୀ କରାଯିବ ଏବଂ ଆମ ସରକାର ସମସ୍ତଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
अगर सही फैसला उड़ीसा के लोगों ने लिया तो सही फैसला आगे मांझी जी ने भी लिया और मांझी जी के माध्यम से 4.5 करोड़ की हमारे उड़ीसा की जनता को आज इसका लाभ मिलने वाला है। इसके लिए मैं पुनः आपको बधाई देना चाहता हूं।
ଆୟୁଷ୍ମାନ ଏମ୍ଓୟୁ ଅବସରରେ ଡିଜିଟାଲ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗ୍ରାମାଞ୍ଚଳରେ କିପରି ଡିଜିଟାଲ ସ୍ୱାସ୍ଥ୍ୟ ସେବା ତ୍ୱରାନ୍ୱିତ ହେବ, ସେ ନେଇ ଗୁରୁତ୍ୱ ଦେଇଥିଲେ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଥିରେ ଜଣେ ଏଏନ୍ଏମ୍, ଜଣେ ଯୋଗ ଶିକ୍ଷକଙ୍କ ସହ ସ୍ୱାସ୍ଥ୍ୟକର୍ମୀ ଓ ଟିମ୍ ରହିବେ।
कि सभी 70 साल के ऊपर की बुजुर्ग अभिभावकों को उनकी बेटा प्रधानमंत्री नरेंद्र मोदी जी की ओर से संपूर्ण हेल्थ केयर की दायित्व आयुष्मान भारत प्रधानमंत्री आरोग्य योजना तथा गोपबंधु आरोग्य योजना की लाभार्थी बन जाएंगे। ये आज की दिन में सबसे बड़ा दायित्व, बड़ा जिम्मेवारी बुजुर्ग नागरिकों के लिए आपकी इस निर्णय के कारण हुआ।
3.5 करोड़ लोगों को, that means 1.3 crore families को ये कार्ड, ये सुविधा मुहैया किया जाएगा। उसमें हमारे गोपबंधु आरोग्य योजना जो स्टेट रन प्रोजेक्ट है और आयुष्मान भारत योजना का एक ही सिंगल कार्ड दिया जाएगा।
2018 ମସିହାରେ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହୋଇଥିଲେ ବି ରାଜ୍ୟରେ ନିଜସ୍ୱ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଥିଲେ ସରକାର। ବିଜେପି ସରକାର ଆସିବା ପରେ ଯୋଜନାର ନାଁ ବଦଳାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିବା ସହ ଆୟୁଷ୍ମାନ ଲାଗୁ ପାଇଁ ବି ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ବଜେଟରେ ଆୟୁଷ୍ମାନ ପାଇଁ 500 କୋଟି ଟଙ୍କା ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5450 କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।